ସେଇଠି ଏମିତି ହଳଦୀ ବିକା ହଉଛି।
ହଁ।
କେତେ ରଙ୍ଗରେ।
ଟାମାଙ୍ଗି ହଳଦୀଟାରେ।
ଟମାଟୋ।
ଟମାଙ୍ଗି।
ଓ ଟାମାଙ୍ଗି।
ହଁ।
କେ ଋଷିପୁତ୍ରେ ମଣିମାଙ୍କର କୁମାଲା ମୁଣ୍ଡିଆ ମାର। କେ ଋଷିପୁତ୍ରେ କୁଆଡେ ଆସିଲ?
ବା। ମଣିମାଙ୍କୁ ସେବା କରିବାକୁ।
ମଣିମାକୁ ସେବା କରିପାରିବ?
ଉତ୍ତମ ପ୍ରକାରେ।
ଉତ୍ତମ ପ୍ରକାରେ।
ହଁ।
ମଣିମା ସ୍ନାନକୁ ଯିବେ, ତାଙ୍କ ପାଇଁ ଶାମଳ ଗୋଟା ତେଲ ଟିକେ ପେଡି ଦିଅ। ସାହୁରେ, ଆଜି ବଳଦ ପଲ୍ପ ଛିଡେଇକିରି ବୁଲିଛି। ଆଜି ପାଗ ଭଲ ଅଛି, ନାଙ୍ଗଟ ଠିଆ କରୁଛୁ।
ହଁ।
ସାଗରେ ଭିକ ମଗା ପଇସା ଅଲଗା ବେଲେ ଏମିତି ତେଲ ମୁଁ କେବେ ଦିନ ଦେଖିନି, ସମାନ କାଉ ଥିବରେ ଜଳ ଭଳିଆ, ଜାଣିଲ? ଆଜି ପାଗ ଭଲ ଅଛି, ଗୋରୁ ଖାଇଥିଲେ 2 ଦିନ ହେଲା, ଆଜି ଅମର ମତ ହଉଛି ଦିଅ। କେ ଋଷିପୁତ୍ରେ ମଣିଙ୍କର ଅକୁମାଲା ଅଛି ମୁଣ୍ଡିଆ ମାର। କେ ଋଷିପୁତ୍ରେ କୁଆଡେ ଆସିଲ?
ମଣିମାଙ୍କୁ ସେବା କରିବାକୁ।
ମଣିମାକୁ ସେବା କରିପାରିବ?
ପ୍ରକାରେ।
ଉତ୍ତମ ପ୍ରକାରେ।
ହଁ।
ମଣିମା ସ୍ନାନକୁ ଯିବେ, ତାଙ୍କର ବନ୍ଧ ଗୋଟେ କୂଅ ଗୋଟେ ଖୋଲିଦିଅ। ଇଏ ବୋପା ମା!
ହଁ।
ସାଗରେ କୂଅରେ ଗୋଟେ ଏଠୁଟା ହକ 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 ହଉଛି।
ଓ। ଓ, ଏଇଟା ବାମୁଣିଆ ବେଙ୍ଗୁଟା।
ଆଁ?
ବ୍ରାହ୍ମଣିଆ ବେଙ୍ଗୁଟା।
ଏଠୁଟା?
ହଁ, ଅଛି ଭିତରେ। ସେ କୂଅ ଭିତରେ ଥିଲା, କୂଅ ଖୋଲିଲୁ କରି ବାହାରି ପଡିଲା।
ନାଇଁ ରେ ବୋପା!
ନାଇଁ, କିଛି ନାହିଁ।
ଏଠୁଟା?
ଟିକେ ପାଦକ ଟିକେ ପକେଇଦେଲେ ସେ କୁଆଡେ ପଳବ। ହଁ, ସେ ଗଙ୍ଗାଙ୍କୁ ଆରାଧନା କରି ଆସିଛି।
ମତେ ତ ଡର ଲାଗୁଛି ଆଉ।
ନାଇଁ, କିଛି ହବନି। ଧୀରେ।
ମତେ ଡର ଲାଗୁଛି।
ଡର ଲାଗୁନି।
ବୋଇଲେ ଭଣମରେ ଛକଡ଼ି ପଠା ଡର ଲାଗୁଛି।
ସାଉକାରେ, ତମେ ବାକ୍ୟ ପଢ।
ଓ। ହଁ।
ହଁ।
ହଁ, ହଉ ଦେ।
ହଁ।
ଗଙ୍ଗେ ଯମୁନା ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ପାତକ ନାଶିନୀ ଗଙ୍ଗେ ଧବଳାଙ୍ଗୀ ନର୍ମଦେ ନାରାୟଣୀ ଭାଗୀରଥି ଗଙ୍ଗେ ଜାହ୍ନବୀ ପାତକ ନାଶିନୀ ଗଙ୍ଗେ।
ତୋ ମା, ତୋ ବଡ ମା, ତୋ ଖୁଡି, ତୋ ଶାଶୁ, ତୋ ଦେଢ ଶାଶୁ, ତୋ ବଡ ମା ଶାଶୁ, ତୋ ମାଉସୀ ଶାଶୁ, ତମର ସକଳ କୁଟୁମ୍ବ ମଙ୍ଗଳ ହେଇତ। ଏ ସାଉକାରେ, କୁଆଡେ ପଳେଇଲା?
ଇଏ ବନ୍ଧୁକୁ ମଧ୍ୟ ଦେଖୁନୁ ବନ୍ଧ।
ବନ୍ଧ ତ ଚିଙ୍ଗୁଡିଆ ଦଳ ମାଳିଗିରି ଅଛି ଆଉ। ହଁ।
ଏ ପାତକ ନାଶିନୀ ଗଙ୍ଗେ ଧବଳାଙ୍ଗୀ ନର୍କ ନିବାସିନୀ।
ଏ ସାଉକାରେ, ଏଇଠି ଖସୁନି ନା।
କାଟ କର୍ଣ୍ଣରୀ।
ସାଉକାରେ,
ଓ।
ଭିକ ମଗା ପଇସା ଅଲଗା ହେ। ଦେଖୁନ କି ଉପରକୁ ଗଲି ଛଡେଇକି ରହିଛି ପାଣି। ହେଠି ବନ୍ଧରେ ତ ଚିଙ୍ଗୁଡ଼ିଆ ଦଳ ଆଉ ପଦ୍ମ ଫୁଲ ସବୁ ଫୁଟିଛି। ରଖ ରଖ, ପକାର ପାଇଁ ପକେଇ ନେଇ ଯା ପରା। କେ ଋଷିପୁତ୍ରେ, ମଣିମାଙ୍କର ହୁକୁମ ହେଲା, ସମସ୍ତେ ଉଠି ମୁଣ୍ଡିଆ ମାର। କେ ଋଷିପୁତ୍ରେ, କୁଆଡେ ଆସିଲ?
ମଣିମାଙ୍କୁ ସେବା କରିବାକୁ।
ମଣିମାଙ୍କୁ ସେବା କରିପାରିବ?
ଉତ୍ତମ ପ୍ରକାରେ।
ଉତ୍ତମ ପ୍ରକାରେ।
ହଁ।
ଆଚ୍ଛା, ମଣିମା ସ୍ନାନରୁ ଆସିଲେ, ପିନ୍ଧିବା ପାଇଁ ଲୁଗା ନାହିଁ।
ହଁ।
ତାଙ୍କ ପାଇଁ 120 ନମ୍ବର ଲୁଗା ଖଣ୍ଡେ ବୁଣ, ଗୋଟେ ଧୋତି ନିଅ।
ହଉ।